ସାରା ଦେଶରେ ଆଜି ନେତାଜୀଙ୍କର ଜନ୍ମ ଜୟନ୍ତୀ ପାଳିତ ହେଉଛି। ହେଲେ ବିଡ଼ମ୍ବନାର ବିଷୟ, ପୁରୀରେ ନେତାଜୀଙ୍କ ଜନ୍ମବାର୍ଷିକୀରେ ବି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟଟିଏ ଅର୍ପଣ କରାଯାଇପାରିନାହିଁ। ସହରରେ 4 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ନେତାଜୀଙ୍କର ନୂଆ ମ୍ୟୁଜିୟମ୍, ଯେଉଁଥିରେ ନେତାଜୀଙ୍କ ଜନ୍ମଠାରୁ ଆରମ୍ଭ କରି ରାଜନୀତି, ଆଜାଦ ହିନ୍ଦ ଫୌଜ ଭଳି ବିଭିନ୍ନ ଦୁର୍ଲଭ ଫଟୋଚିତ୍ରମାନ ରଖାଯାଇଛି। ହେଲେ ଆଜିର ଦିନରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟଟିଏ ଅର୍ପଣ କରାଯାଇ ନାହିଁ, କାରଣ ମ୍ୟୁଜିୟମ୍ ତିଆରି ହୋଇଥିବା ସ୍ଥାନକୁ ନେଇ ମାମଲା କୋର୍ଟରେ ରହିଛି, ଯାହାକୁ ନେଇ ମ୍ୟୁଜିୟମଟି ଲୋକାର୍ପିତ ହୋଇପାରୁନାହିଁ। ଏନେଇ ନେତାଜୀ ସ୍ମୃତି ସଂସଦ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଏହା ସହିତ ନେତାଜୀଙ୍କ ପ୍ରତିମୂର୍ତ୍ତି ତଳେ ଏକ ଫଟୋଚିତ୍ର ରଖି ମାଲ୍ୟାର୍ପଣ କରାଯିବା ସହିତ ପ୍ରତିମୂର୍ତ୍ତିକୁ ଜରି ଭିତରେ ବାନ୍ଧି ରଖାଯିବାକୁ ନିନ୍ଦା ମଧ୍ୟ କରାଯାଇଛି।
ଆମେ ଖୁସି ହେଇଥିଲୁ ଯେ ଯେଉଁଦିନ ରାଜ୍ୟ ସରକାର ଏଠି ଶିଳାନ୍ୟାସ କରିଥିଲା ସଂଗ୍ରହାଳୟ କରିବା ପାଇଁ, କିନ୍ତୁ ଆଜି ଦୁଃଖ ଲାଗୁଛି ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ହେଉଛି ଜୟନ୍ତୀ ଉତ୍ସବ, ପବିତ୍ର ଜୟନ୍ତୀ, କିନ୍ତୁ 4 କୋଟି ଟଙ୍କା ଖର୍ଚ୍ଚ କରି ସରକାର ସଂଗ୍ରହାଳୟ କଲେ, ଆଜି ଉଦ୍ଘାଟନ ହେଇପାରିଲାନି, ଯେହେତୁ ନେତାଜୀଙ୍କ କିଛି ସମ୍ପର୍କୀୟ ମାଲିକାନା ଦାବି କରି ହାଇକୋର୍ଟର ମାମଲା ରୁଜୁ କରିଛନ୍ତି। ଏବଂ ପୁରୀ ସହର ଲୋକଙ୍କ ତରଫରୁ ଆମେ ଦାବି ଉପସ୍ଥାପନ କରିବୁ ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେବଳ ତାଙ୍କ ପରିବାର ନଥିଲେ, ସେ ସମଗ୍ର ଭାରତ ଲୋକଙ୍କର। ତେଣୁ ଆକୁ ତୁରନ୍ତ ସଂଗ୍ରହାଳୟରେ ଉଦ୍ଘାଟନ କରାଯାଉ ଏବଂ ଲୋକାର୍ପଣ କରାଯାଉ।
ଆଜି 119ତମ ଜୟନ୍ତୀ ନେତାଜୀଙ୍କର ଆମେ ଏଠି ପାଳନ କଲୁ ପରିଷଦ ତରଫରୁ। ଆମର ଯେଉଁ ପରିଷଦର ସଦସ୍ୟମାନେ ଉପସ୍ଥିତ ରହି ଆମେ ଦାବି ଉପସ୍ଥାପନ କରୁଛୁ ଯେ ଏହା ତୁରନ୍ତ କିପରି ଉଦ୍ଘାଟିତ ହେବ।
ମୁଁ ମୋ ପିଲାଙ୍କୁ ଧରିକି ବୁଲିବାକୁ ଆସିଥିଲି ବା ପିଲାକୁ କିଛି ଦେଖେଇବାକୁ ଆସିଥିଲି, ମାତ୍ର ଆସି ଏଠି ଦେଖୁଛି ଯେ ତାଲା ପଡ଼ିଛି, ତେଣୁ ଦୁଃଖରେ ଫେରିବାକୁ ପଡୁଛି। ଆଉ ଏଠି ଗୋଟେ ମୂର୍ତ୍ତି ଅଛି ସୁଭାଷ ବୋଷଙ୍କର, ଆଜି ତାଙ୍କ ଜନ୍ମଦିନ, କିନ୍ତୁ ତାଙ୍କୁ ମାଳଟିଏ ମଧ୍ୟ ପିନ୍ଧା ଯାଇନାହିଁ ଆଉ ତାଙ୍କୁ ବନ୍ଦୀ କରି ରଖା ହେଲା ଭଳିଆ ରଖାଯାଇଛି। ଏଇଟା ବହୁତ ଦୁଃଖର ବିଷୟ। ଏଥିପ୍ରତି ଟିକେ ସମସ୍ତେ ସଚେତନ ହେଲେ ଭଲ ହେବ।
ଆଜି ହେଉଛି ପବିତ୍ର ନେତାଜୀଙ୍କ ଜନ୍ମ ଜୟନ୍ତୀ। ପୁରୀଠାରେ ନେତାଜୀଙ୍କ ପୈତୃକ ସମ୍ପତ୍ତିରେ ରାଜ୍ୟ ସରକାର ପକ୍ଷରୁ କରାଯାଇଛି ଏକ ସଂଗ୍ରହାଳୟ। ତେବେ ଏହା ଲୋକାର୍ପିତ ଅପେକ୍ଷାରେ। ଅନ୍ୟପଟେ ଏହି ଜମିକୁ ନେଇ ଆରମ୍ଭ ହୋଇଛି ବିବାଦ, ଅଦାଲତି ବିବାଦ। ଅନ୍ୟପଟେ ନେତାଜୀଙ୍କ ସ୍ମୃତି ମଧ୍ୟ ଏବଂ ନେତାଜୀଙ୍କ ପ୍ରତିମୂର୍ତ୍ତି ଏବେ ଜରିର କବଳରେ ଏବଂ ଅନ୍ୟପଟେ ନେତାଜୀ ପ୍ରେମୀକୁ ଅନେକ ଦୁଃଖ ଦେଇଛି ଏବଂ ଏହା କେବେ ଲୋକାର୍ପିତ ହେବ ତାହା ଅପେକ୍ଷାରେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ କି ସାରା ଦେଶରେ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ତେବେ ଅନ୍ୟପଟେ ଯଦି ଦେଖିବା, ପୁରୀରେ ଆଜି ନବନିର୍ମିତ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟଟି ଅର୍ପଣ କରାଯାଇ ନାହିଁ। ଏହାକୁ କେତେ ନିନ୍ଦା କରୁଛନ୍ତି ସ୍ଥାନୀୟ ବାସିନ୍ଦା?
ନିଶ୍ଚିତ ସୂଚନା ଯାହା କହିବା, ଆଜି ଯୋଉ ପବିତ୍ର ନେତାଜୀ ଜୟନ୍ତୀ ଏବଂ ନେତାଜୀଙ୍କ ଜନ୍ମ ବାର୍ଷିକ ସାରା ରାଜ୍ୟ, ସାରା ଦେଶରେ ପାଳନ କରାଯାଉଛି। ଏଥିସହିତ ପୁରୀ ଭଳି ଏକ ବିଶ୍ୱ ପ୍ରସିଦ୍ଧ ଜାଗାରେ ନେତାଜୀଙ୍କ ମ୍ୟୁଜିୟମ ଏକ କରାଯାଇଥିଲା। 2013 ମସିହାରେ ମ୍ୟୁଜିୟମ କାମ ଆରମ୍ଭ ହୋଇଥିଲା। ଯେହେତୁ ନେତାଜୀଙ୍କର ପୈତୃକ ସମ୍ପତ୍ତି ପୁରୀରେ ଥିଲା, ଏହାକୁ ଆଧାର କରି ରାଜ୍ୟ ସରକାର ଏକ ମ୍ୟୁଜିୟମ ନିର୍ମାଣ କରିଥିଲେ। ଏଠାରେ ଦୁର୍ଲଭ ମୂଲ୍ୟର ସମସ୍ତ ଜିନିଷ, ନେତାଜୀଙ୍କ ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ଏବଂ ଆଜାଦ ହିନ୍ଦ ଫୌଜଠାରୁ ଆରମ୍ଭ କରି ରାଜନୀତି ସମସ୍ତ ବୃତ୍ତାନ୍ତ, ଦୁର୍ଲଭ ବୃତ୍ତାନ୍ତ ଏଥିରେ ସ୍ଥାନିତ କରାଯାଇଥିଲା ଏବଂ ଇନଟାକ ପକ୍ଷରୁ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି ଏବଂ ସାଧାରଣ ଲୋକାର୍ପଣ ପାଇଁ ରଖାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନେତାଜୀଙ୍କ ପରିବାର ପକ୍ଷରୁ ଗତ କିଛି ଦିନ ତଳେ ଏହି ଜମି ବିବାଦକୁ ନେଇ ଅଦାଲତି ବିବାଦ ଚାଲିଥିଲା ଏବଂ ସବୁଠାରୁ ବଡ କଥା, ଯେତେବେଳେ ଅଦାଲତି ବିବାଦ ଚାଲିଛି, ଆଜି ନେତାଜୀଙ୍କ ଜୟନ୍ତୀ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଯେତେବେଳେ ନେତାଜୀଙ୍କ ବିରାଟ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ସେ ପ୍ରତିମୂର୍ତ୍ତି ଜରି କଭର ମଧ୍ୟ ଢକାଯାଇଛି ଏବଂ ସାଧାରଣ ପୁଷ୍ପ ମାଲ୍ୟତେ ମଧ୍ୟ ପ୍ରଶାସନ ପକ୍ଷରୁ ଦିଆଗଲା ନାହିଁ। ଯେହେତୁ ବିବାଦ ଅଦାଲତରେ ରହିଛି, ଏହା ଦର୍ଶାଇ ଜିଲ୍ଲା ପ୍ରଶାସନ ଏଭଳି ଭାବରେ କାର୍ଯ୍ୟକ୍ରମ କଲା, ଏହାକୁ ନେଇ ସାଧାରଣ ମଧ୍ୟ ନିନ୍ଦା କରାଯାଇଛି। ଏବଂ ଏହି ଘଟଣାକୁ ନେଇ ଆଜି ନେତାଜୀ ସ୍ମୃତି ସଂସଦ ପୁରୀ ପକ୍ଷରୁ ଏକ ଫଟୋଚିତ୍ର, ନେତାଜୀଙ୍କର ଷ୍ଟାଚୁ ତଳେ ଏକ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଗଲା ଏବଂ ଏଇ ଯୋଉ ଅଦାଲତି ବିବାଦକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କୁହାଯାଇଛି। ଏବଂ ଆଜାଦ ହିନ୍ଦ ଫୌଜ ଯେଉଁଦିନ ଗଠନ କରିଥିଲେ ନେତାଜୀ, ସେଇ ଦିନକୁ ଆଖି ଆଗରେ ରଖି ଏଇ ନେତାଜୀ ସ୍ମୃତି ସଂସଦ ପକ୍ଷରୁ ମାଲ୍ୟାର୍ପଣ କରାଯିବ ବୋଲି ଏକ ପ୍ରକାର ଘୋଷଣା ସେମାନେ କରିଛନ୍ତି। ଅନ୍ୟପଟେ ସାଧାରଣ ଦର୍ଶନ ମଧ୍ୟ, ଅନ୍ୟପଟେ ସାଧାରଣ ନେତାଜୀଙ୍କ ଯିଏ ନେତାଜୀଙ୍କୁ ଦେଖିବା ପାଇଁ ଏବଂ ମ୍ୟୁଜିୟମକୁ ଦେଖିବା ପାଇଁ ଅନେକ ଭକ୍ତ ଥିଲେ, ଦର୍ଶନାର୍ଥୀ ଏବଂ ପର୍ଯ୍ୟଟକ ଆସିଥିଲେ, ତାକୁ ମଧ୍ୟ ଫେରି ଯାଇଛନ୍ତି ଏବଂ ଦୁଃଖ ସହିତ ସ୍ୱୀକାର କରିଛନ୍ତି ଜିଲ୍ଲା ପ୍ରଶାସନର ଅପାରଗତାକୁ ଏଇଟା ପ୍ରଦାନ କରୁଛି। ଯେହେତୁ ଏତେ ବଡ ନେତାଜୀଙ୍କ ଜନ୍ମଦିନରେ ପୁଷ୍ପମାଲ୍ୟ ଟିକେ ଦିଆଗଲାନି, ଏହାକୁ ଘୋର ନିନ୍ଦା ମଧ୍ୟ କରାଯାଇଛି।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ସୀମାଞ୍ଚଳ, ଏହି ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି। ସାରା ଭାରତରେ ସୁଭାଷ ଚନ୍ଦ୍ରଙ୍କର ଜନ୍ମଦିନ, ଜନ୍ମ ଜୟନ୍ତୀ ପାଳନ କରାଯାଉଥିବା ବେଳେ ପୁରୀରେ ସମ୍ପୂର୍ଣ୍ଣ ଓଲଟା ଜିନିଷ ଦେଖିବାକୁ ମିଳିଛି ଏବଂ ନେତାଜୀଙ୍କର ନବନିର୍ମିତ ମୂର୍ତ୍ତିରେ, ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟଟିଏ ଅର୍ପଣ କରାଯାଇ ନାହିଁ, ମାଲ୍ୟାର୍ପଣ କରାଯାଇ ନାହିଁ। ତେବେ ଜାଣିବାକୁ ଚାହିଁବୁ କି ନେତାଜୀ ସ୍ମୃତି ସଂସଦ ପକ୍ଷରୁ କ'ଣ କୁହାଯାଇଛି, ସେମାନେ ଏ ଘଟଣାକୁ କେତେ ନିନ୍ଦା କରିଛନ୍ତି?
ସୀମାଞ୍ଚଳ, ଜାଣିବାକୁ ଚାହିଁବୁ କି ନେତାଜୀ ସ୍ମୃତି ସଂସଦ ପକ୍ଷରୁ କଣ କୁହାଯାଇଛି, ସେମାନେ ଏ ଘଟଣାକୁ କେତେ ନିନ୍ଦା କରିଛନ୍ତି?
ତମେ ଯାହା ଯେହେତୁ ଆଜି ଫଟୋରେ ପୁଷ୍ପମାଲ୍ୟ ଦେଇଥିଲେ ପ୍ରତିମୂର୍ତ୍ତି ତଳେ ଏବଂ ଏହାକୁ ଘୋର ନିନ୍ଦା କରିବା ସହିତ ଆଗାମୀ ଦିନରେ ସ୍ମୃତି ସଂସଦ ଏଇ ଲଢେଇକୁ ଲଢେଇ କରିବ ଏବଂ ନିଶ୍ଚିତ ଭାବେ ବିଜୟ କରିବ ବୋଲି ଯାହା ସେମାନେ ଘୋଷଣା ଏବଂ ଯୋଉ ଆଜାଦ ହିନ୍ଦ ଫୌଜ ଗଠନ କରିବା ଦିନ, ସେଇଦିନ ହିଁ ନେତାଜୀଙ୍କର ସେ ଜରି କବରରୁ କରାଯିବ ଏବଂ ସେଇଦିନ ଜବରଦସ୍ତ ପୁଷ୍ପମାଲ୍ୟ କରାଯାଇ ଏବଂ ଲୋକମାନଙ୍କ ପାଇଁ ଅର୍ପଣ କରାଯିବ, ଲୋକାର୍ପିତ କରାଯିବ ବୋଲି ଚେତାବନୀ ଦେଇଛି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ମଧ୍ୟ ଚେତାବନୀ ଦେଇଛନ୍ତି ନେତାଜୀ ସ୍ମୃତି ସଂସଦ ପକ୍ଷରୁ। ଏବଂ ଏଇ ନେତାଜୀ ସ୍ମୃତି ସଂସଦ, ମୁଁ କହିବାକୁ ରଖେ, ଏଇ ନେତାଜୀ ସ୍ମୃତି ସଂସଦ ପୂର୍ବରୁ ନେତାଜୀଙ୍କ ପୈତୃକ ସମ୍ପତ୍ତି ମ୍ୟୁଜିୟମ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ ଏକ ଚିଠି ଲେଖିଥିଲେ। ଯେଉଁ ଚିଠି ଆଧାରରେ କେନ୍ଦ୍ର ସରକାର କେନ୍ଦ୍ର ସଂସ୍କୃତି ବିଭାଗ ଚିଠି ଲେଖିଥିଲେ ଏବଂ କେନ୍ଦ୍ର ସଂସ୍କୃତି ବିଭାଗ ରାଜ୍ୟ ସଂସ୍କୃତି ବିଭାଗକୁ ଚିଠି ଲେଖିଲା ପରେ ପୁରୀରେ ହିଁ ତାର ସଂଗ୍ରହାଳୟ କାର୍ଯ୍ୟ ଆରମ୍ଭ ହୋଇଥିଲା, ଇନଚାର୍ଜକୁ ଦିଆଯାଇଥିଲା। ଏଇ ନେତାଜୀ ଯୋଉ ଆଜି ନେତାଜୀର ଯୋଉ ସ୍ମୃତି ସଂସଦ ଏତେ ବଡ କାର୍ଯ୍ୟ କରାଯାଇଥିଲା, କିନ୍ତୁ ଆଜିର ଇଏରେ ଜିଲ୍ଲା ପ୍ରଶାସନ ଯେତେବେଳେ ତାର କିଛି କାର୍ଯ୍ୟ କରିଲେ, ତାକୁ ଘୋର ନିନ୍ଦା କରିଛନ୍ତି ସ୍ମୃତି ସଂସଦ ପକ୍ଷରୁ। ଆଗାମୀ ଦିନରେ ଜୋର ଜବରଦସ୍ତ ଲୋକଙ୍କ ପାଇଁ ଲୋକାର୍ପିତ କରାଯିବ ବୋଲି ସେମାନଙ୍କର ଚେତାବନୀ ରହିଛି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଜି ସେମାନେ ଚେତେଇ ଦେଇଛନ୍ତି, ଏତେ ବଡ ନେତାଜୀଙ୍କ ଜନ୍ମ ଜୟନ୍ତୀ କିଭଳି ଭାବରେ କେଉଁ ପରିପ୍ରେକ୍ଷୀରେ ନେତାଜୀଙ୍କ ସ୍ମୃତିରୁ ଜରି କଭର କରାଗଲା ନାହିଁ ଏବଂ ତାଙ୍କୁ ପୁଷ୍ପମାଲ୍ୟ ଟିକେ ଦିଆଗଲା ନାହିଁ, ସେଥିପାଇଁ ମଧ୍ୟ ଘୋର ନିନ୍ଦା କରିଛନ୍ତି ଏବଂ ଆଗାମୀ ଦିନରେ ଏଇ ଘଟଣାକୁ ନେଇ ମଧ୍ୟ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଯାହା ଚେତାବନୀ ଦେଇଛି ସ୍ମୃତି ସଂସଦ ପକ୍ଷରୁ। ସମୟ
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, ନେତାଜୀ ସ୍ମୃତି ସଂସଦ ପକ୍ଷରୁ ଚେତାବନୀ ଦିଆଯାଇଛି, ଆଗାମୀ ଦିନରେ ଏହି ଘଟଣାକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ କରିବେ ଏବଂ ଏ ଘଟଣାକୁ ବିରୋଧ କରିବେ।